ଯିଏ ଆସନ୍ତି ପୁରୀ ମାସକୁ 2 ଥର, ମାସକୁ 3 ଥର କିଏ ଏମିତି ଆସେ, ସେଇଠି ସୁଦ୍ଧା ଖାଇଯାଆନ୍ତି, ଅପେକ୍ଷା କରନ୍ତି ଆମକୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ସମ୍ବାଦର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜିର ସ୍ୱାଦର ଆଉ ଏକ ନୂଆ ଏପିସୋଡକୁ। ଦର୍ଶକ ବନ୍ଧୁ, ଆମେ ଆଜି ଭୁବନେଶ୍ୱର ଛାଡ଼ି ପୁରୀରେ ପହଞ୍ଚିଛୁ। ପୁରୀର ସମୁଦ୍ର କୂଳରେ ଏମିତି ତ ଛୋଟ ମୋଟ ବହୁତ ଷ୍ଟ୍ରିଟ୍ ଫୁଡ୍ ରହିଛି, ହେଲେ ତା ଭିତରୁ ବ୍ରଜ ଆନ୍ନା ଚିକେନ୍ ପକୋଡ଼ାର ରହିଛି ସ୍ୱତନ୍ତ୍ର ଚାହିଦା। ତେବେ ଆସନ୍ତୁ ପଚାରି ବୁଝିବା କିଭଳି ରହିଛି ତାଙ୍କର ପ୍ରସ୍ତୁତି ଆଉ କିଭଳି ରହିଛି ଲୋକଙ୍କ ନିକଟରେ ତାଙ୍କ ଚିକେନ୍ ପକୋଡ଼ା ପାଇଁ ଆଗ୍ରହ। ତ ବର୍ତ୍ତମାନ ଆପଣ ଯେମିତି ଦେଖିପାରୁଛନ୍ତି, ଆମେ ଆସି ପହଞ୍ଚି ଗଲୁଣି ବ୍ରଜ ଆନ୍ନା ଚିକେନ୍ ପକୋଡ଼ା ଦୋକାନ ପାଖରେ। ଏଠିକି ଆସିବା ପାଇଁ ହେଲେ ଆପଣଙ୍କୁ ମେରିନ୍ ଡ୍ରାଇଭ୍ ରୋଡ଼ରେ ଆସିବାକୁ ପଡ଼ିବ। ସ୍ୱର୍ଗଦ୍ୱାରର ଠିକ୍ ଅପୋଜିଟ୍ରେ ରହିଛି ବ୍ରଜ ଆନ୍ନାଙ୍କ ଚିକେନ୍ ପକୋଡ଼ା ଦୋକାନ। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ତାୱା ବି ପଡ଼ି ସାରିଲାଣି, ଗ୍ୟାସ୍ ଚୁଲା ବି ଲାଗି ସାରିଲାଣି। ଖୁବ୍ କମ୍ ସମୟ ଭିତରେ ଆପଣ ଦେଖିପାରିବେ ଚିକେନ୍ ପକୋଡ଼ା ସହ ମଲ୍ଟିପୁଲ୍ ନନ୍ଭେଜ୍ ଭେରାଇଟିଜ୍। ତ ବର୍ତ୍ତମାନ ଆପଣ ଯେମିତି ଦେଖୁଛନ୍ତି ବ୍ରଜ ଆନ୍ନା ପଳେଇ ଆସିଲେଣି। ବର୍ତ୍ତମାନ ତାଙ୍କଠାରୁ ପଚାରି ବୁଝିବା ସେ କେତେ ବର୍ଷ ହେଲାଣି ଦୋକାନ କଲେଣି ଆଉ କ'ଣ କ'ଣ ଭେରାଇଟି ସେ ରଖୁଛନ୍ତି। ଆଜ୍ଞା, ଆପଣଙ୍କ ପୁରା ନାଁଟା ଟିକେ କୁହନ୍ତୁ।
ବ୍ରଜରାଜ ପାତ୍ର।
ଆପଣ ଏଇ ଦୋକାନ କେବେଠୁ ଆରମ୍ଭ କଲେ?
ମୋର ମିନିମମ୍ 35 ବର୍ଷ ହେବ।
35 ବର୍ଷ ହେଲାଣି। ଆଚ୍ଛା, ଆପଣ କ'ଣ କ'ଣ ଭେରାଇଟି ରଖୁଛନ୍ତି ଏବେ?
ଆମର ହେଉଛି chilli chicken, butter chicken, chicken tadka, କଲିଜା କରଡ଼, ଅଣ୍ଡା, chicken roll, egg chicken roll, chicken pakora, chicken leg piece ଏସବୁ ରୁହେ।
ଆପଣ ଚିକେନ୍ ପକୋଡ଼ାରେ ଆପଣ କ'ଣ ଏମିତି ଫର୍ମୁଲା ରଖିଛନ୍ତି କି ସମସ୍ତଙ୍କୁ ବାନ୍ଧି ରଖିଛନ୍ତି?
ଆମର ଲୋକାଲ ବେପାର ଏଠି, ଲୋକାଲ ଜିନିଷ ରହୁଛି ଏଠି। ଲୋକାଲ ପାଇଁ ଯେମିତି ମସଲା ମସଲି ଦରକାର ସେଇଭଳିଆ ଦିଆହେଉଛି, ସେଇଭଳିଆ ପକୋଡ଼ା ରହୁଛି।
ଆଚ୍ଛା, ଆପଣଙ୍କ ଦୋକାନ ଖୋଲିବା ଟାଇମ୍ କ'ଣ ଆଉ କେଉଁ କେଉଁ ବାର ଖୋଲନ୍ତି?
ଆମର ରେଗୁଲାର ଖୋଲା ହୁଏ, ଓନ୍ଲି ସଂକ୍ରାନ୍ତି ଅମାବାସ୍ୟା ଦୁଇଟା ବନ୍ଦ ଆମର।
ଆଚ୍ଛା, ଆଜି ଯଦି ଆପଣ କହିବେ, ବର୍ତ୍ତମାନ ତଡ଼କା ବି ବନଉଛନ୍ତି, ଚିକେନ୍ ଚିଲି ବି ବନଉଛନ୍ତି।
ବଟର ଚିକେନ୍ ଅଛି, ଏଇଟା ବଟର ଚିକେନ୍, ଏଇଟା ଅଣ୍ଡା ହେବ, ଏମିତି ତିଆରି ହେବ, କଲିଜା ବଡ଼ ତିଆରି ହେବ।
ଆଚ୍ଛା, ଫାଷ୍ଟଫୁଡ଼୍ ଆଇଟମ୍ ଆଉ କ'ଣ ବନଉଛନ୍ତି ଆପଣ?
ଫାଷ୍ଟଫୁଡ଼୍ ଚାଉମିନ, ବିରିୟାନୀ ଫିରିୟାନୀ କରୁ। ଆମର ଏଠି ଲୋକ ନଥିବା ସହ ଟିକେ ବନ୍ଦ ହେଇଛି ବିରିୟାନୀ। ନା ବିରିୟାନୀ ସୁଦ୍ଧା ଆମର ଏଠି ଡେଲି ବିକ୍ରି ହୁଏ ଭଲ। ଯେତେବେଳେ ପୁରୀ ମାର୍କେଟ ବିରିୟାନୀ ଜଣେ ଗୋଟେ ମୁସଲିମ କରୁଥିଲା, ତାପରେ ମୁଁ ଆରମ୍ଭ କରିଥିଲି ସେଇ 25 ବର୍ଷ ତଳେ। ମୋର ସେତେବେଳେ ଯାଏ 15-20 କିଲୋ ଚାଉଳ ଯାଏ। ଖାଲି ଲୋକ ନାହାନ୍ତି ବୋଲି ମୋର ବିରିୟାନୀଟା ଏଇନେ ବନ୍ଦ ଅଛି। ନହେଲେ ବିରିୟାନୀ ହୁଏ, ଚାଉମିନ ହୁଏ। ଚାଉମିନ ସୁଦ୍ଧା ସେତେବେଳେ ମାର୍କେଟ କିଏ ନଥିଲା, ଆମେ 10-12 କିଲୋ ଚାଉ ବିକୁଥିଲୁ। ଏମିତି ହଜାର ହଜାର ଦୋକାନ ହେଇଗଲାଣି ପୁରୀ ମାର୍କେଟ କ'ଣ ଅଲ୍ ଓଡ଼ିଶା ହେଇଗଲାଣି।
ଆଚ୍ଛା, ଚିକେନ୍ ପକୋଡ଼ାକୁ ବାଦ ଦେଲେ ଆପଣଙ୍କର ଅଲଗା କେଉଁ ଆଇଟମ୍ ସବୁଠାରୁ ଅଧିକା ଡିମାଣ୍ଡରେ ଥାଏ?
ଡିମାଣ୍ଡ ଚିଲି ଚିକେନ୍ ଅଛି, ବଟର ଚିକେନ୍ ଅଛି, ରୁଟି ହୁଏ, ରୁଟି ଅଛି।
ବର୍ତ୍ତମାନ ତ ଆଜ୍ଞା ତେଲ ରେଟ୍ ବି ବଢ଼ିଗଲାଣି, ଚିକେନ୍ ରେଟ୍ ବି ବଢ଼ିଲାଣି, କଞ୍ଚାମାଲ ରେଟ୍ ବି ବଢ଼ିଲାଣି। ବର୍ତ୍ତମାନ ଆପଣ ଚିକେନ୍ ପ୍ଲେଟ୍ କେତେ ରଖୁଛନ୍ତି ରେଟ୍ ଆଉ ତାର କେତେ ପିସ୍?
ଏଇନେ ଆମର ଅଛି 10 ଟଙ୍କାରୁ ବିକ୍ରିକି ଆଣିଲୁଣି 120 ଟଙ୍କା। ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ ଥିଲା ଆମର ପ୍ଲେଟ୍ 15 ଟଙ୍କା ଥିଲା ପକୋଡ଼ା ପ୍ଲେଟ୍। ଏଇନେ ବଢ଼ି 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 ବଢ଼ିକି ସେ ହେଲାଣି 120 ଟଙ୍କା। 120 ଟଙ୍କାରେ 12 ପିସ୍ ପକୋଡ଼ା ଦିଆହେଉଛି। ଆମର ମାର୍ଜିନ୍ ବହୁତ କମ୍ ଥାଏ, ଆମର ରନିଂ ଦୋକାନ ବୋଲି ଜଣାପଡ଼େନି।
ଆଚ୍ଛା, ପୁରୀ ତ ବର୍ତ୍ତମାନ ଆପଣ ଜାଣିଛନ୍ତି ଅଧିକାଂଶ ଆପଣଙ୍କର ପଶ୍ଚିମବଙ୍ଗୀୟ ପର୍ଯ୍ୟଟକଙ୍କର ଅଧିକ ସମାହାର ଏଠି ଥାଏ।
ଅଲ୍ ଓଡ଼ିଶା କ'ଣ ୱେଷ୍ଟ ବେଙ୍ଗଲରୁ ସୁଦ୍ଧା ଲୋକ ନାମ ଧରିକି ଆଉଛନ୍ତି, ଓଡ଼ିଶାର ସୁଦ୍ଧା ଲୋକ କଟକ, ଭୁବନେଶ୍ୱର, ବ୍ରହ୍ମପୁର ଯିଏ ଜାଣିବା ଲୋକ, ଖାଇବା ଲୋକ ଯିଏ ଆସନ୍ତି ପୁରୀ ମାସକୁ 2 ଥର, ମାସକୁ 3 ଥର କିଏ ଏମିତି ଆସେ, ସେଇଠି ସୁଦ୍ଧା ଖାଇଯାଆନ୍ତି, ଅପେକ୍ଷା କରନ୍ତି ଆମକୁ।
ପ୍ରତିଦିନ ଆପଣଙ୍କର କେତେ ସଂଖ୍ୟାରେ ଗ୍ରାହକ ଆସୁଛନ୍ତି ଆପଣଙ୍କ ପାଖକୁ?
ଲୋକାଲ ୱିଥ୍ ବଙ୍ଗାଳୀ, ଯେଉଁ ବାହାର ଲୋକ ବ୍ରହ୍ମପୁର ସାଇଡ଼, କଟକ ସାଇଡ଼, ଭୁବନେଶ୍ୱର ସାଇଡ଼, ଏମିତି ସବୁ ଲୋକ ଆମ ଲୋକାଲ ଲୋକ ଅଛନ୍ତି, ଆଉଛନ୍ତି। ମାନେ ଅଲ୍ ଓଡ଼ିଶାର ଅଧିକାଂଶ ଲୋକ ଯିଏ ଜାଣିବା ଲୋକ ସେ ଆସନ୍ତି ଏଠିକି।
ଆଚ୍ଛା, ଆପଣ ତ ଚିକେନ୍ ପକୋଡ଼ା ରେଟ୍ ଆପଣ ଆମକୁ କହିଲେ 120 ଟଙ୍କାରେ ଆପଣ କେତେ ପିସ୍ ଦେଉଛନ୍ତି?
12 ପିସ୍।
ଆଚ୍ଛା, ତା ବାଦେ ଅଲଗା ଯେଉଁ ଯେଉଁ ଆଇଟମ୍ ଆପଣ ରଖୁଛନ୍ତି ତାଙ୍କ ରେଟ୍ ଟିକେ।
ଚିଲି ଚିକେନ୍ ହେଲା 140 ଟଙ୍କା 14 ପିସ୍, ବଟର ଚିକେନ୍ ହେଲା 140 ଟଙ୍କା 14 ପିସ୍, ତଡ଼କା ହେଲା 40 ଟଙ୍କା, ଅଣ୍ଡା ଯୋଡ଼େ 30 ଟଙ୍କା, କଲିଜା କରଡ଼ 6 ପିସ୍ 70 ଟଙ୍କା, ଏଗ୍ ଚିକେନ୍ ରୋଲ୍ 50 ଟଙ୍କା, ଖାଲି ଚିକେନ୍ଟା 50 ଟଙ୍କା, ଆଉ ଗୋଟେ ଚିକେନ୍ ଲେଗ୍ ପିସ୍ ହୁଏ 200 ଗ୍ରାମ ଲେଗ୍ ପିସ୍ 60 ଟଙ୍କା।
ମାତ୍ର ଓଜନ ଦରିଆ ଦିଅନ୍ତି ଆପଣ?
ନା, ଓଜନ ନାହିଁ, ସବୁ ଓଜନ ସାଇଜ୍ ଅନ୍ଦାଜ କଟା ହେଇଛି ଆମର 200 ଗ୍ରାମ। ଏଇ ଯେଉଁ ଲେଗ୍ ପିସ୍ ମୁଁ ଦିଏ ମାର୍କେଟରେ ଫୁଟପାଥ କି ଓଡ଼ିଶା କିଏ ଦିଅନ୍ତିନି।
ଆଚ୍ଛା, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବି। ବର୍ତ୍ତମାନ ଆପଣ ପ୍ରଥମେ କ'ଣ ଏଇ ଜାଗାରେ ହିଁ ଦୋକାନ କରିଥିଲେ ନା ଅଲଗା?
ଆମର ଥିଲା ପ୍ରଥମେ ସୋନାଲି ଘାଟ ଥିଲା, ସେତେବେଳେ ଏତେ ଦୋକାନ ବଜାର ନଥିଲା। ଆମର ଖାଇବା ଗଣତି ଗଲେ 4-5ଟା ଦୋକାନ ଥାଏ ପୁରୀ ମାର୍କେଟରେ, ସି ବିଚ୍ରେ। ଏଇନେ ଯୁଗ ଯୁଗ ଲୋକ ସଂଖ୍ୟା ବଢ଼ିଲାଣି, ଦୋକାନ ସଂଖ୍ୟା ବଢ଼ୁନାହିଁ।
ଆଚ୍ଛା, ଆଉ ଗୋଟେ କଥା ପଚାରିବି, ଆପଣ ପ୍ରଥମ ଦିନରୁ କେମିତି ଦୋକାନ ଆରମ୍ଭ କରିଥିଲେ?
ଯେତେବେଳେ ଦୋକାନ ଓପନିଂ କଲି, ଏଗ୍ ରୋଲ୍, ତାପରେ ହେଲା ଚାଉମିନ, ତାପରେ ହେଲା ପକୋଡ଼ା, ତାପରେ ଆଇଟମ୍ ସବୁ ଗ୍ରେଭି ଆଇଟମ୍ କାଢ଼ିଲି।
ତାପରେ ବିରିୟାନୀ ଫିରିୟାନୀ ତା ପଛକୁ ତା ପଛକୁ ସବୁ ଭାଇଲା।
ସେବେର ଦିନ ଆଉ ଏବେର ଦିନ ଭିତରେ କ'ଣ ଫରକ ଦେଖୁଛନ୍ତି?
ଫରକ କ'ଣ, ଦୋକାନ ସଂଖ୍ୟା ବଢ଼ିଯାଉଛି, ବେପାର ସଂଖ୍ୟା ଟିକେ କମି କମି ଯାଉଛି, ଆଉ ବଢ଼ିବ କ'ଣ ହେବ? ଯେତେବେଳେ ଆମେ 12-13 କିଲୋ ଚାଉ ଗୋଟେ ବିକୁଥିଲୁ 2 ଘଣ୍ଟା 2.5 ଘଣ୍ଟାରେ, ଏଇନା ଆମେ ସେ ଚାଉଟା ବନ୍ଦ କରିଦେଲୁ। ମାନେ ଦୁନିଆର ଦୋକାନ ଚାଉ ହେଇଗଲାଣି, ଚାଉମିନ ଦୋକାନ, ପକୋଡ଼ା ଦୋକାନ, ରୋଲ ଦୋକାନ ସବୁଆଡ଼େ ଭର୍ତ୍ତି ହେଇଗଲାଣି।
ତ ଆପଣମାନେ ଦେଖିପାରୁଛନ୍ତି, ଖୋଦ୍ ବ୍ରଜନ୍ନା ନିଜେ 35 ବର୍ଷ ଧରି ନିଜେ ହିଁ ସବୁକିଛି। ପ୍ରଥମେ ଦେଖିଲେ ମସଲା ପଡ଼ି ସାରିଲାଣି, ଅଣ୍ଡା ପଡ଼ି ସାରିଲାଣି, ଅଲଗା ମସଲା ବି ପଡ଼ି ସାରିଲାଣି। ବୟସ ବଢ଼ିଛି, ହେଲେ ତାଙ୍କର କାମ କରିବାର ସେ ସ୍ପୃହାଟା ବର୍ତ୍ତମାନ ସୁଦ୍ଧା କମି ନାହିଁ। ଏବେ ବି ସେ ପ୍ରତିଦିନ ନିଜ ଗାଡ଼ିରୁ ଓହ୍ଲେଇକି ଆସୁଛନ୍ତି, ଜିନିଷପତ୍ର ସଜାଉଛନ୍ତି, ପିଲାଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ଯେ କେମିତି କ'ଣ କାମ କରାଯିବ। ତାପରେ ସେ ନିଜେ ଚିକେନ୍ ପକୋଡ଼ା ହିଁ ବନାଉଛନ୍ତି। ତ ଫାଇନାଲି ମୋର ଚିକେନ୍ ପକୋଡ଼ା ଆସିଗଲା।
ଚିକେନ୍ ଲେଗ୍ ପିସ୍ ବି ଭାଇନା ନିଅନ୍ତୁ ଆପଣଙ୍କର।
ଆଚ୍ଛା, ହଉ, ଠିକ୍ ଅଛି। ମୋ ପାଖକୁ ଦୁଇଟା ବି ପଳେଇ ଆସିଲା। ଲେଗ୍ ପିସ୍ ବି ଆସିଯାଇଛି ମୋ ପାଖକୁ, ଚିକେନ୍ ପକୋଡ଼ା ବି ଆସିଯାଇଛି। ଆଚ୍ଛା, ମୁଁ ଆପଣଙ୍କ ବିଷୟରେ ଜାଣିବା, ଆପଣ ଷ୍ଟାଫ୍ ଅଛନ୍ତି ନା କ'ଣ?
ମୁଁ ତାଙ୍କ ପୁଅ ଆଜ୍ଞା।
ଆଚ୍ଛା, ତାହେଲେ ଆପଣ ଫ୍ୟାମିଲି ବିଜନେସ୍ ଏଟା।
Family business.
ଆଚ୍ଛା, ବ୍ରଜନାଥ କହିଲେ ସେ 35 ବର୍ଷ ହେଲାଣି ଅଛନ୍ତି।
ଆଜ୍ଞା, ଆମର 12 ବର୍ଷ ହେଲାଣି, ମୋର ମୋ ସାନ ଭାଇର 15 ବର୍ଷ ହେଲାଣି।
ଆପଣ କେବେଠୁ ଅଛନ୍ତି? ଆଚ୍ଛା, ସାନ ଭାଇ ବି ଅଛନ୍ତି, ତାହେଲେ ଠିକ୍ ଅଛି।
ପୁଅ ତିନି ଜଣ ଅଛୁ ଆଉ।
ଆଚ୍ଛା, ତିନି ଜଣ ଅଛନ୍ତି। Thank you, thank you. ତାହେଲେ ମୁଁ ଦେଖିଦେଉଛି ବର୍ତ୍ତମାନ। ତ ପ୍ରଥମେ ମୁଁ ଟିକେ ଚିକେନ୍ ପକୋଡ଼ା ଟିକେ ଟ୍ରାଏ କରିବି। ସତ କଥା କହୁଥିଲେ ବ୍ରଜନା, ସବୁଦିନ ତାଙ୍କର ଫ୍ରେଶଲି ମେଡ୍ ହେଉଛି ଚିକେନ୍ ପକୋଡ଼ା। ତାର କ୍ରିସ୍ପିନେସ୍ ଆଉ ଚିକେନର ଟେଣ୍ଡରନେସ୍ ଆଉ ଜୁସେସ୍ ଯେଉଁ ବାହାରୁଛି, ପୁରା କ୍ଲିଅରଲି ମେନସନ୍ କରୁଛି ଯେ ଏଇଟା ଆଜିର ହିଁ ଜିନିଷ, କେବେ ବାସି ଜିନିଷ ସେ ଦେଇନାହାନ୍ତି। ଆପଣ ଦେଖୁଥିଲେ ସେ ମସଲା ଗୋଳଉଥିଲେ, ବହୁତ ଗୁଡ଼ା ମସଲା ଗୋଳଉଥିଲେ। ନର୍ମାଲି କ'ଣ ହୁଏ, ଚିକେନ୍ ପକୋଡ଼ା ଦୋକାନୀମାନେ ଅଣ୍ଡା ଦିଅନ୍ତିନି, କର୍ଣ୍ଣଫ୍ଲୋର୍ ବହୁତ ଅଧିକା ମାତ୍ରାରେ ଦିଅନ୍ତି, କିନ୍ତୁ ଆମେ ଆଜି ଦେଖିଲୁ ଅଣ୍ଡା ବି ଦେଇଥିଲେ, ସେଥିପାଇଁ କ୍ରିସ୍ପିନେସ୍ ବହୁତ ବଢ଼ିଆ ରହିଛି। ଆଉ ଚିକେନ୍ ପକୋଡ଼ା କଥା ଯଦି କହିବି, ଛୋଟ ଛୁଆ ବି ଖାଇପାରିବେ, ବେଶୀ ରାଗ ନାହିଁ, ବହୁତ ହି ବଢ଼ିଆ। ଏକ୍ଜାକ୍ଟ ଯେତିକି ସିଝିବା କଥା ସିଝିଛି, ଅଧିକା ସିଝିନି କି କମ୍ ବି ସିଝିନି। ତ ଚିକେନ୍ ପକୋଡ଼ା ଏତେ ଟେଷ୍ଟି ଥିଲା ଯେ ମୁଁ ଗୋଟେ ପିସ୍ ବି ରଖିପାରିଲିନି, ଫଟାଫଟ ଖାଇଦେଲି। ଏବେ ଲେଗ୍ ପିସ୍ ଟିକେ ଟ୍ରାଏ କରିବା।
ନା କ'ଣ କହୁଛ? ମୁଁ କାଇଁ ଶୁଖିଯିବ? ମୁଁ କାଇଁ ଶୁଖିଯିବ?
ମୋଷ୍ଟ ଅଫଲି ବ୍ୟାଟର ସେମ୍, ଟେଷ୍ଟ ବି ସେମ୍। ତାକୁ ଦୁଇଥର ଫ୍ରାଏ କରାହେଉଛି, ପ୍ରଥମ ଥର ହାଫ୍ ଫ୍ରାଏ କରି ରଖାହେଉଛି।
ସେଟା ହାଫ୍ ଫ୍ରାଏ ଆଜ୍ଞା, ଏଇଟା କଞ୍ଚା ରହିବ, ଆକୁ କଟା ହେଇକି ଦିଆହବ ଆପଣ ପୁରା ଫ୍ରାଏ ହେବ।
ହଁ, ପ୍ରଥମେ ହାଫ୍ ଫ୍ରାଏ ରଖାଯାଉଛି, ତାପରେ ଅର୍ଡ଼ର ଆସିଲା ପରେ ହିଁ ସେ ଆଉଥରେ ଫ୍ରାଏ କରି ଦେଉଛନ୍ତି, ସୋ that freshness ବି ରହୁଛି ଆଉ ଚିକେନଟା ବହୁତ ଭଲସେ ବି ସିଝୁଛି। ତ ମୁଁ ତ ବର୍ତ୍ତମାନ ଚାଲିଛି ମୋର ଖାଇବା। ଏଥି ଭିତରେ ଆପଣଙ୍କ ପାଖକୁ ଯେଉଁ ଆସୁଛନ୍ତି ବ୍ରଜନାଙ୍କ ପାଖକୁ, ଓଡ଼ିଆ ହୁଅନ୍ତୁ କି ଅଣ ଓଡ଼ିଆ ଗ୍ରାହକ ହୁଅନ୍ତୁ, ତାଙ୍କ ପାଖକୁ ଟିକେ ପଚାରି ବୁଝି ନେବା କ'ଣ ରହିଛି ତାଙ୍କ ପାଖରେ ଏ ପକୋଡ଼ାର ଅନୁଭୂତି। କେତେ ବର୍ଷ ହେଲାଣି ଆପଣ ଖାଉଛନ୍ତି ଏଠି?
ଯାହେଲେ ବି 8 ବର୍ଷ ଖଣ୍ଡେ ହେବ।
ଆଚ୍ଛା, ତାହେଲେ ଏଇ ପକୋଡ଼ା ମାନେ କ'ଣ ଏମିତି ସ୍ପେଶାଲିଟି ଅଛି ଯେଉଁଥିପାଇଁ ଆପଣ ରେଗୁଲାର ବେସିସ୍ରେ ଖାଉଛନ୍ତି?
ଏକ ଫାଷ୍ଟ ତ ଟେଷ୍ଟି ଅଛି ବହୁତ, ସେକେଣ୍ଡରେ ବଡ଼ ପିସ୍ ଟିକେ ରହୁଛି, ତ ଭଲ ଲାଗୁଛି। ଆଉ
ଯଦି ପଏଣ୍ଟ ସିଷ୍ଟମ୍ କରାଯିବ, 10 ପଏଣ୍ଟ ଆପଣ କେତେ ପଏଣ୍ଟ ଦେବେ ଆମକୁ?
10ରୁ ମୁଁ 9 ଦେବି।
ପୁରୀରେ ତ ବହୁତ ଗୁଡ଼ାଏ ପକୋଡ଼ା ଦୋକାନ ଅଛି, ଆପଣ ଏଇଠି କାହିଁକି ଆସୁଛନ୍ତି ସବୁବେଳେ?
ଆଜ୍ଞା, ୟାଙ୍କର ଜିନିଷଟା କ୍ୱାଲିଟିଟା ଭଲ, ଟେଷ୍ଟ ବି ଭଲ, ଖାଇବାକୁ ବି ସ୍ୱାଦ ବି ବହୁତ ଲାଗୁଛି। ଭଲ ଜିନିଷ ବି ଦେଉଛନ୍ତି, ଲୋକମାନଙ୍କୁ ବି ବ୍ୟବହାର ବି ଭଲ, ସବୁ ସମ୍ପୂର୍ଣ୍ଣ ବି ଭଲ, କିଛି ଅସୁବିଧା ନାହିଁ। ୟା ଭିତରେ ଦୋକାନଟା ପଡ଼ିକିରି ମିନିମମ୍ 30 ବର୍ଷ 32 ବର୍ଷ ଖଣ୍ଡେ ହେଇଗଲା। ଆମେ ଏଇନେ ଖାଇକିରି ବି 1700 18 ବର୍ଷ ହେଇଗଲା। ସ୍ୱାଦ ଲାଗିଲା କ'ଣଟା, ଆମେ ତ ଗଡ଼ି ଗଡ଼ିକା ଏଇଠିକି ଆସୁଛୁ ଆଉ।
ତ ଏ ଭିଡ଼ିଓ ଦେଖି ଆପଣ ଜାଣିପାରୁଥିବେ ବ୍ରଜନାଙ୍କ ଚିକେନ୍ ପକୋଡ଼ାର ପପୁଲାରିଟି କେତେ ରହିଛି। ଖାଲି ଓଡ଼ିଆ ନୁହଁ, ଅଣ ଓଡ଼ିଆ ପର୍ଯ୍ୟଟକମାନେ ବି ଆସିକିରି ଭିଡ଼ ଜମାଉଛନ୍ତି, ଦାବି କରୁଛନ୍ତି ଆମକୁ ହିଁ ଆଗ ଚିକେନ୍ ପକୋଡ଼ା ଦିଅ। ଆଶା କରୁଛି ଆପଣଙ୍କୁ ଆଜିର ଏପିସୋଡ଼ଟି ଭଲ ଲାଗିଥିବ। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ବିଦାୟ ଦିଅନ୍ତୁ, ନମସ୍କାର।